ଋଣଗ୍ରସ୍ତ ହୋଇ ମାନସିକ ଭାରାକ୍ରାନ୍ତ ହୋଇପଡ଼ିଥିଲେ। ଚୋରି କରିବାକୁ ଯାଇ ବୃଦ୍ଧାଙ୍କୁ ହତ୍ୟା କଲେ। ଘଟଣାର ପର୍ଦ୍ଦାଫାଶ କରି ଅଭିଯୁକ୍ତକୁ ଗିରଫ କରିଛି ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ପୋଲିସ। ଘର ତିଆରି ପାଇଁ ନେଇଥିବା ଲୋନ୍ ଶୁଝିବା ପାଇଁ ଡକାୟତି ଯୋଜନା କରିଥିଲେ ମହାଦେବ ଓ ଜଣେ ସହଯୋଗୀ। ଜଣେ ବୃଦ୍ଧାଙ୍କ ଘରକୁ ପଶି ସୁନା ଗହଣା ଟଙ୍କା ଲୁଟିବାକୁ ଉଦ୍ୟମ କରିଥିଲେ। ହେଲେ ମହିଳା ଜଣକ ଚିତ୍କାର କରିବାରୁ ତାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ଗିରଫ ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ହତ୍ୟାର ଶିକାର ହୋଇଥିବା ବୃଦ୍ଧା ଜଣକ ହେଲେ ରେଙ୍ଗାଲି ଥାନା ଅନ୍ତର୍ଗତ ଅତାବିରା ସାହୁପଡ଼ା ଗାଁର ଲୋପାମୁଦ୍ରା ସାହୁ। ହତ୍ୟା ଓ ଡକାୟତି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଲାଷ୍ଟ 3-4 ଡେଜ୍ ବହୁତ ସେମାନେ ବ୍ଲାଇଣ୍ଡ କେସ୍କୁ ସେ କ୍ରାକ୍ କଲେ। So on behalf of entire ଆମର ଝାରସୁଗୁଡ଼ା ପୋଲିସ ଆମେ ତାଙ୍କୁ କଂଗ୍ରାଚୁଲେଟ୍ କରୁଛୁ। ବହୁତ ବ୍ଲାଇଣ୍ଡ କେସ୍କୁ ୱିଦିନ୍ 4 ଡେଜ୍ରେ ସେମାନେ କ୍ରାକ୍ କଲେ। ଆଗରୁ ବି ଆମର ମହାଦେବ ପାତ୍ରା ଉପରେ ବି କେସ୍ ଥିଲା 2022ରେ, 2022ରେ ରେଙ୍ଗାଲି ପୋଲିସ ଷ୍ଟେସନରେ ଅଣ୍ଡର 380 IPCରେ ଗୋଟେ କେସ୍ ବି ତାର ଉପରେ